ଆପଣଙ୍କ ମୋବାଇଲରେ ଗୋଟେ ମେସେଜ୍ ଆସିଛି ୱାଇଟି ଷ୍ଟୁଡ଼ିଓ, ଯେଉଁଟାକି "Non playback speed controls not working"। ଏଇଟା କ'ଣ? ତାକୁ ଆମେ କ୍ଲିକ୍ କରିବା, ଦେଖିବା ଯେ ଆକ୍ଚୁଆଲି କ'ଣ ପ୍ରୋବ୍ଲେମଟା ଆସିଛି କି ଆପଣଙ୍କ ଚ୍ୟାନେଲରେ କିଛି ପ୍ରଭାବ ପଡ଼ିବ କି, ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଭିଡ଼ିଓ ସବୁ ଡିଲିଟ୍ ହେଇଯିବ କି, କିମ୍ବା ଆପଣଙ୍କ ଭିଡ଼ିଓ ଯେଉଁ ଅପଲୋଡ଼ କରୁଛନ୍ତି ତାହା ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନେ ଠିକ୍ ଭାବରେ ଦେଖିପାରିବେ କି ନାହିଁ, ତାକୁ କ୍ଲିକ୍ କରିବା ଏବଂ ଦେଖିବା ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ, ଏଇଟା କାହିଁକି ସମସ୍ତଙ୍କ ମୋବାଇଲ, କାହିଁକି ୱାଇଟି ଷ୍ଟୁଡ଼ିଓକୁ ଏଇ ମେସେଜଟା ଆସିଛି। ସେଥିପାଇଁ ଆମେ ତାକୁ କ୍ଲିକ୍ କରିବା ଯେ "Hi everyone, we are aware some of you are experiencing issues changing playback speeds. Our team was actively investigating this issue. Will be update this thread as soon as we have a new information." ଏହି ଇସ୍ୟୁ ଯେଉଁ ଆପଣମାନଙ୍କ ମୋବାଇଲକୁ ଆସିଛି, ୱାଇଟି ଷ୍ଟୁଡ଼ିଓକୁ ଆସିଛି, ଏଥିରେ ଆପଣ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମ ଟିମ୍ ଏହାକୁ କ'ଣ କରୁଛନ୍ତି ନା ତାକୁ ଚେକ୍ କରୁଛନ୍ତି। ଚେକ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବେ ନା ଆପଣଙ୍କୁ ନ୍ୟୁ ଇନଫର୍ମେସନ୍ ଦେବେ। ସେଥିରେ କ'ଣ ଅସୁବିଧାଟା ଆକ୍ଚୁଆଲି କ'ଣ ହେଉଛି, ଏଥିରେ କ'ଣ ହେବ ନା, ଯେତେବେଳେ ଭିଡ଼ିଓଟା ଆପଣ ଅପଲୋଡ଼ କରିବେ, ଅପଲୋଡ଼ କରିସାରିଲା ପରେ ଯେଉଁ ଭିଡ଼ିଓକୁ ଆମେ ଦେଖିବୁ ବା କିମ୍ବା ଆଉ କିଏ ଲୋକ ଦେଖିବେ, ସେ ଭିଡ଼ିଓରେ କ'ଣ ହେବ ନା ଆପଣ ଯେମିତି ଭାବରେ ତାକୁ କ୍ଲିକ୍ କରିବେ, ସେ ଭିଡ଼ିଓରେ ସେ କ'ଣ ହେବ ନା ଆଗକୁ ଆପଣ କିଛି ଲୋକ କ'ଣ ସ୍କିପ୍ କରିଦିଅନ୍ତି ଭିଡ଼ିଓକୁ। ସ୍କିପ୍ କରିଦେଇକି ଆଗକୁ ଦେଖନ୍ତି। ସେ ଆଗକୁ ନେଇସାରିଲା ପରେ ଭିଡ଼ିଓଟି ଯେଉଁ ସମୟରେ କ୍ଲିକ୍ କରିକି ଆପଣ ଧୀରେ ଭାବରେ ଯେଉଁ ଭିଡ଼ିଓକୁ ଦେଖିବେ, ସେଟା ଦେଖିପାରିବେନି, କାରଣ ଏଇଟା ଟିକେ ରହି ରହିକି ଆସିବ ବା ବ୍ୟାକ୍ କରି ପୁଣି ରହି ରହିଯିବ ଭିଡ଼ିଓଟା। ଏଇ ଇସ୍ୟୁ କେତେକ ମୋବାଇଲରେ ଦେଖିବାକୁ ମିଳୁଛି, କେତେକ ପ୍ରୋବ୍ଲେମ୍ ମିଳୁଛି ଏଇ ଭିଡ଼ିଓ ଦେଖିଲା ସମୟରେ। ସେଥିପାଇଁ ସେ କହୁଛନ୍ତି ଆମେ ଜଲ୍ଦି ଏହାକୁ ଠିକ୍ କରିଦେବୁ, କରିସାରିଲା ପରେ ଆପଣଙ୍କ ଭିଡ଼ିଓରେ ଏଭଳି ଇସ୍ୟୁ ଆଉ ହେବ ନାହିଁ। ସେଥିପାଇଁ ସେ ସମସ୍ତଙ୍କୁ କହୁଛନ୍ତି ଯେ ଏଇ ଇସ୍ୟୁ କେବଳ ଆପଣଙ୍କୁ ନୁହେଁ, ୱାର୍ଲଡର ସମସ୍ତଙ୍କ ପାଖରେ ଏଇ ଇସ୍ୟୁ ହେଉଛି ଏବଂ ଏଇ ଇସ୍ୟୁ ଚାଲିଛି। କେତେକ ଭିଡ଼ିଓରେ ଏହା ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ, କାରଣ ଆମେ ସେ ଉପରେ ବହୁତ ଭାବରେ ଭଲ ଭାବରେ କାମ କରୁଛୁ। ଏବଂ ଆପଣଙ୍କ ଏବେ କ'ଣ କରୁଛନ୍ତି ନା ଆପଣ ଯେଉଁ ଭିଡ଼ିଓ ପକାଉଛନ୍ତି, ସେ ଭିଡ଼ିଓକୁ ଆପଣଙ୍କର ଯେମିତି ଭିଡ଼ିଓଟା କ୍ଲିନ୍ ହେବ, କ୍ଲିଅର୍ ହେବ, ସେଇ ଅନୁସାରେ ଆପଣ ପକାନ୍ତୁ। ଏବଂ ତା ସହିତ ସେମାନେ ଏହାରି ଉପରେ କାମ କରୁଛନ୍ତି ଏବଂ ତାପରେ ସେ ତାଙ୍କ ଆପଣଙ୍କ ଭିଡ଼ିଓଟା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଯଦି କିଏ ସ୍କିପ୍ କରି ଦେଖୁଛି, ଆଗକୁ ନେଉଛି, କିଏ ପଛକୁ ଆଣୁଛି, ସେଇ ସମୟରେ ଇସ୍ୟୁ ହେଉଛି। ସେଥିପାଇଁ ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆଗକୁ ଏଇ ପ୍ରୋବ୍ଲେମ୍ ହେବ ନାହିଁ। ସେମାନେ କାମ କରୁଛନ୍ତି, ଚିନ୍ତା କରିବାରେ କୌଣସି ଆବଶ୍ୟକତା ନାହିଁ। ଆପଣ ଏଇ ଭିଡ଼ିଓରେ ଆପଣ ଯଦି କିଛି ଶିଖିଲେ, କିଛି ଜାଣିଲେ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବର ଏବଂ ସାଙ୍ଗମାନଙ୍କ ସେୟାର ନିଶ୍ଚିତ ଭାବରେ କରିବେ। ଓଡ଼ିଆ ଟେକ୍ ୱିଥ୍ ରାଜା ଅଫିସିଆଲ ଚ୍ୟାନେଲକୁ ନିଶ୍ଚିତ ଭାବରେ ଆଗକୁ ନେବେ ଏବଂ ଲାଇକ୍ ନିଶ୍ଚିତ ଭାବରେ କରିବେ, କାରଣ ଏଇଭଳି ଟେକ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। କେବଳ ମୋବାଇଲ ଟିପ୍ସ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ଆସିବ ଏବଂ ତା ସହିତ ଆପଣ ଫୋନ୍ପେ, ଗୁଗଲ୍ ପେରେ ଯେଉଁ ପ୍ରୋବ୍ଲେମ୍ ସବୁ ହେଉଛି ତାକୁ ମଧ୍ୟ ଆସିବ। ଏବଂ ଇନଷ୍ଟାଗ୍ରାମରେ ଆପଣ କିଭଳି ଭାବରେ ଆଗକୁ ଗ୍ରୋ କରିବେ, ୟୁଟ୍ୟୁବରେ ଗ୍ରୋ କରିବେ ଏବଂ ଫେସବୁକ୍ରେ କେମିତି ଗ୍ରୋ କରିବେ, ସବୁ ଭିଡ଼ିଓ ଏଇ ଚ୍ୟାନେଲରେ ଆସିବ। ତେଣୁ ଭୁଲିବେ ନାହିଁ, ଓଡ଼ିଆ ଟେକ୍ ୱିଥ୍ ରାଜା ଚ୍ୟାନେଲକୁ, ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଜୟ ଜଗନ୍ନାଥ।